ନିର୍ବାଚନ ଯେତେ ପାଖଉଛି, ଚାହା ଖଟିରେ ଚର୍ଚ୍ଚା ସେତେ ଜୋର ଧରୁଛି। ଯଦି ଦେଖିବେ, ଧାମନଗର ଉପନିର୍ବାଚନ ଯେତେବେଳେ ହେଉଛି, ଏ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଛକ ଛକରେ, ଯେଉଁଠି ଚାହା ଦୋକାନଟେ ହେଉ ବା ପାନ ଦୋକାନଟେ ହେଉ, ସବୁଠି ଆଲୋଚନା ନିର୍ବାଚନର, କିଏ ହେବ ଆମ ନେତା, କିଏ ଜିତିବ ଏଇ ଉପନିର୍ବାଚନ। ସେଭଳି ସ୍ଥିତିରେ ଆମେ ଆଜି ଆସି ପହଞ୍ଚୁ ହସନାବାଦ ପଞ୍ଚାୟତରେ, ଯାହାକି ଧାମନଗର ନିର୍ବାଚନ ମଣ୍ଡଳୀର। କିଛି ଲୋକ ଆମ ସାଙ୍ଗେ ଅଛନ୍ତି, ଚାହା ପିଉଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି ଯେ କେଉଁଭଳି ଭାବରେ ନେତା ଚାହୁଁଛନ୍ତି, କେଉଁଭଳି ଭାବରେ ଯାହାକୁ ସେ ଭୋଟ ଦେବେ, ସେ ନେତା କେମିତି ହେଇଥିବ। କ'ଣ କହିବେ ମଉସା, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯିଏ ବିଜୁ ଜନତା ଦଳ ଭିତରେ ଟିକେ ଅସନ୍ତୋଷ ହେଇଛି, ଜଣେ ସ୍ୱାଧୀନରୁ ଠିଆ ହେଇଛନ୍ତି, ସିଏ କେତେ ଭୋଟ ପାଇବେ?
ସେମିତି କିଛି ଫରକ ପଡ଼ିବନି, ସେସବୁ ଫରକ ପଡ଼ିବନି ଏଠି।
ଆଉ କିଛି ଭୋଟର ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, କ'ଣ ରହିଛି ସ୍ଥିତି, କିଭଳି ଭାବରେ ଦେଖୁଛନ୍ତି ଆପଣ ନିର୍ବାଚନକୁ?
ଭାଇ, ନବୀନ ପଟ୍ଟନାୟକ ଯେଉଁ ମହିଳା କାର୍ଡ଼ ଖେଳିଛନ୍ତି, 55 ବର୍ଷର ଫେର ଥରେ ମହିଳା କାର୍ଡ଼ ଯେଉଁ ଆମର ପ୍ରାର୍ଥିନୀ କରିଛନ୍ତି ଅବନ୍ତୀ ଦାସକୁ, ନବୀନ ପଟ୍ଟନାୟକ ଦଳ ତାକୁ କରିଛନ୍ତି, ମାନେ ସିଏ ଏଠୁ 100ରୁ 100 ଅବନ୍ତୀ ଦାସ ବିଜୟ ଲାଭ କରିବେ।
ନୂଆ ଚେହେରା, ନୂଆ କରି ନିର୍ବାଚନ ଲଢୁଛନ୍ତି।
ଆଜ୍ଞା।
କ'ଣ କହିବେ, ବିକାଶ ନା ଦଳ କଣ?
ନିଶ୍ଚୟ ଲୋକଙ୍କ ପାଖରେ ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରାରେ ପହଞ୍ଚିଛନ୍ତି, ଆମର ଧାମନଗର ବିଧାୟକର ଯେଉଁ ନୂଆ ମହିଳା ଅବନ୍ତୀ ଦାସକୁ ପ୍ରାର୍ଥିନୀ ବିଧାୟକ ଭାବେ ପ୍ରାର୍ଥିନୀ ଯେଉଁ କ୍ୟାଣ୍ଡିଡେଟ୍ କରିଛନ୍ତି, ଲୋକଙ୍କ ପାଖରେ କେମିତି ଆହୁରି ସୁବିଧା ଭାବରେ ଜନହିତ କାର୍ଯ୍ୟକ୍ରମ ପହଞ୍ଚି ପାରିବ, ଏଇଥିପାଇଁ ଆମେ।
କ'ଣ କ'ଣ ବିକାଶ ଚାହୁଁଛନ୍ତି ଆପଣଙ୍କ ପଞ୍ଚାୟତରେ ବା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ? ଆଉ କ'ଣ କ'ଣ ବିକାଶ ଚାହୁଁଛନ୍ତି? କ'ଣ ବିକାଶ ରହିଯାଇଛି, ହେଇପାରି ନାହିଁ, କ'ଣ ଚାହୁଁଛନ୍ତି?
ବହୁତ ପ୍ରକାର ବିକାଶ ହେଇଯାଇଛି, ଆଉ କିଛିଟା ବାକି ରହିଛି। ଆମର ଯେଉଁ ନୂଆ ବିଧାୟକ ଭାବେ ହେଲେ ସେଟାକୁ ପୂରଣ କରିଦେବେ।
ଯାହା ଶୁଣୁଥିଲେ, ବିକାଶ ହେଇଛି ଏବଂ ଆଉ ଯାହା କିଛି ବିକାଶ ବାକି ଅଛି, ତାକୁ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି ଅବନ୍ତୀ ଦାସ ଜିତିଲା ପରେ ଯେଉଁ ବିକାଶ ଧାରା ଅଛି ତାକୁ ଆଗକୁ ବଢ଼ାଇ ନେବେ, ଏଭଳି କିଛି ମନ ରହିଛି ଯେ ଭୋଟରମାନଙ୍କର ମନ ଏଭଳି ରହିଛି ଯେ ଯିଏ ବିଜେଡ଼ିରୁ ଯିଏ ଟିକେଟ୍ ପାଇଛନ୍ତି ଅବନ୍ତୀ ଦାସ, ତାଙ୍କୁ ଆମେ ଭୋଟ ଦେବୁ। ଇଏ ସ୍ଥିତି ହେଉଛି ହସନାବାଦ ପଞ୍ଚାୟତରେ, ଯେଉଁ ଯାହା ଭୋଟରମାନଙ୍କର ଯାହା ମାଇଣ୍ଡ ସେଟଅପ୍ ଅଛି, ଯାହା ଭୋଟରମାନେ ଯାହା ମନୋନୀତ କରିଛନ୍ତି ଯେ ବିଜୁ ଜନତା ଦଳ ଯାହାକୁ କ୍ୟାଣ୍ଡିଡେଟ୍ କରିଛି ବା ବିଜୁ ଜନତା ଦଳ ଯାହାକୁ ଟିକେଟ୍ ଦେଇଛି, ତାକୁ ହିଁ ଭୋଟ ଯିବ। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ମିଶ୍ର।